ହେ ଭିଉଅର୍ସ, କେନ୍ତା ଅଛ ସଭେ? ଆଶା କରୁଛେଁ ସବୁ ଭଲ୍ ହେଇକରି ଥିବ। ତ ଏବେ ଜଷ୍ଟ ଗୁଟେ ଭିଡ଼ିଓ ମୁଇଁ ଏଣ୍ଡ କରିନି ଆର୍ ଗୁଟେ ଭିଡ଼ିଓ ସୁଟ୍ କରବାର୍ ଲାଗି ଯାଉଛେଁ। ତ କାଲି ଭିଡ଼ିଓ କେନ୍ତା ଲାଗଲା ଯେ ବତାବେ। ଆରୁ ଏବେ ଫେର୍ ଗୋଟେ ନୂଆ ଭିଡ଼ିଓଟା ଷ୍ଟାର୍ଟ କରମି, ତ ସେଥିର୍ଲାଗି କାମ ଚାଲିଛେ। ତ କାଣା ସୁଟ୍ କରମି ଆର୍ କାଣା ବତଉଛେ ଯେ ଆଗକେ ଦେଖ, ତାପରେ ଜାନବ। ନହେଲେ ଯଦି ଇନୁ କହିଦେଲେ ଇନୁ କଲ୍ଟି ମାରିଦେବ, ତ ମୁଇଁ ଆର୍ ଦେଖିକରି କାଣା ଲାଭ? ତ ସେଥିର୍ଲାଗି ଆଗ୍କେ ଦେଖ, ଜାନିପାରବ କାଣା ମୁଇଁ ସେୟାର କରୁଛେଁ ଯେ। ତ ମୁଇଁ କାଣା ସବୁ ଦେଖାମି ବୋଲି କହିଥିଲି, ତ ସେଟା ମୁଇଁ ଦେଖିଥିସି। ଆର୍ ଦେଖାବାର୍ ଇଟା ମତଲବ ଇଟା ନେଇସି ଯେ ମୁଇଁ ସବୁ ଜିନିଷ୍ ଆଣିଛେଁ, ଇଟା ଦେଖିବେ, ଏନ୍ତା କିଛି ନେଇସେ। ତ ମୁଇଁ ଭଲ୍ ରେଟ୍ରେ ଆଣିଛେଁ କି ଯେଟା ମତେ କମେଣ୍ଟରେ ବତାବେ। ତ ମୁଇଁ ଜାଣିଛେଁ ଆପଣମାନେ କମେଣ୍ଟ ନାଇଁ କରନ୍, ତ କମେଣ୍ଟ କାଏଁ ଯେ ନି କରନ୍? ତ ଗୋଟେ ଗୋଟେ କମେଣ୍ଟ ଲେଖିଦେଲେ କାଣା ଅସୁବିଧା ହେସି କେଁ? ତ ଫେସବୁକ୍ରେ ଯଦି ମୁଇଁ ଫଟୋ ଦେଲିନି କେଁ, ଏତେ ସାରା କମେଣ୍ଟ ଆଇବା, ଲେକିନ୍ ୟୁଟ୍ୟୁବ୍ରେ ଭିଡ଼ିଓ ଦେସି ଯେ ଗୁଟେ ବି କମେଣ୍ଟ ନାଇଁ କରନ୍। ଇଟା not fair, ଇଟା ଭଲ୍ କଥା ନେସି, ଜାଣିଛନ୍ କି ନି? ତ ଗୋଟେ ଗୋଟେ କମେଣ୍ଟ କରବେ, ଜାଣିଛନ୍। ଆଉ ତ ଫୁଲେ ଫୁଲା ନାଇଁ ହୁଏ ନା, ଚାଲ ବେଶୀ ହେଇଗଲା ଫୁଲେ ହିଆ। ତ ମୁଇଁ କାଣା ଆଣିଛେ ମୁଇଁ ପହଲା ଦେଖାସି। ପହଲା ଧନୁଯାତ୍ରାରୁ କାଣା ଆଣିଛେ ମୁଇଁ ଦେଖାସି ସେଟା। ତ ଫାଷ୍ଟ ଇଟା ରୁଟି ପରାଠା ଯଦି କାଣା ସେକବାର୍ ଥିଲେ କି ବାଇଗଣ ଭର୍ତ୍ତା ବନାବାର୍ ଲାଗି ବାଇଗଣକେ ସେକବାର୍ ଥିଲେ କି ମେକା ପୁଡ଼ାବାର୍ ଥିବା ଗ୍ୟାସ୍ରେ କି ଜାଣା ବି କି ପାତଲଘଣ୍ଟା ପୁଡ଼ାବାର୍ ଥିବା, ଜାଣା ସବୁ ଲାଗ୍ସି ଗ୍ୟାସ୍ରେ ପୁଡ଼ାବାକେ, ସେଟା ମାନେ ଯଦି ପୁଡ଼ାବାର୍ ଥିବା ବେଲେ କିନି ଗ୍ୟାସ୍ରେ ରଖିକରି ପୁଡ଼େଇ ନାଇଁ ହୁଏ। ତ ସେଥିର୍ଲାଗି ମୁଇଁ ଇଟା ଆଣିଛେଁ। ଆରୁ ମୁଇଁ ପାତଲଘଣ୍ଟା ପୁଡ଼େଇ ବି ସାରିନି ନା, ସେଥିର୍ଲାଗି ଇଟା ଟିକେ ଅବସ୍ଥା ଦିଶୁଛେ। ଆରୁ ନାଇଁ ମାଞ୍ଜିବାର୍ କିନି, କାଣା ଗୋଟେ କାମ୍ ହେଲା ଯେ ମୁଇଁ ନାଇଁ ମାଞ୍ଜି ପାରନି। ତ ଇଟା ମତେ କେତେ ଟଙ୍କା ପଡ଼ିଛେ କହ? ଇଟା ମତେ 50 ଟଙ୍କା ପଡ଼ିଛେ। ଆରୁ 50 ଟଙ୍କା ଭଲ୍ ରେଟ୍ କିନି ଯେ ମତେ ବତାବ। ତ ଆର୍ ଗୁଟେ ଜିନିଷ୍ ଇଟା ଆଣିଛେ ମୁଇଁ, ଦାଏଲ୍ ଘୁଟବାଟା। ଦାଏଲ୍ ଜାଣା ଜାଣା ଜିନିଷ୍ ବି କିନି ଏନ୍ତା ମଡ଼େଇ କରି ଏନ୍ତା କିନ୍ଦ୍ରାଲେ କିନି, ଏନ୍ତା କିନ୍ଦ୍ରାଲେ, ଏନ୍ତା ଜାଣା ଜିନିଷ୍ ବି କିନ୍ଦ୍ରାଲେ ଇଟା ଅଣ୍ଡା ଘୁଟି ହେବା, ଦାଏଲ୍ ଘୁଟି ହେବା। ତାପରେ ଯଦି ମୁଇଁ ସେ କାଣା କହେସନ୍ କେକ୍ ବନାସି, ତ ହେତେବେଲେ ବି ଇଟା ଯଦି ଟ୍ରାଏ ତ ନାଇଁ କରବାର୍, ଲେକିନ୍ ହେଇପାରେ ମତେ ଯାହା ଲାଗୁଛି ଏନ୍ତା ଘୁଟିଲେ। ତ ଇଟା ଗୋଟେ ଆଣିଛେ। ଆରୁ ହୋଲି ରଙ୍ଗ ପଶିଯାଇଛେ କିନି, ମୋର୍ କାନ୍ ଖୁଜୁଛେ, ରାତି ଡ୍ରପ୍ ଟିକେ ଦେଲେ ଯିକରି। ଇଟା ହଁ, ଇଟା କେତେ ରେଟ୍ ନେଲା ନେଇ କହେବାର୍। ଇଟା ବି ମତେ 50 ଟଙ୍କା ପଡ଼ିଥିଲା, ଦୁଇଟା 100 ଟଙ୍କାରେ କଲି। ତ ଆପଣମାନେ କେତେ ଟଙ୍କାରେ ଆଣିଛନ୍ ମତେ ବତାବେ। ଆର୍ ଇଟା ପାତିଆ ଗୁଟେ ଆର୍ ଚାମଚ ଗୁଟେ ଆଣିଛେ, ମତେ ସୁନ୍ଦର ଲାଗଲା ସେଥିର୍ଲାଗି ଆଣିଛେ। ୟୁଜ୍ ବି ନି କରବା ତାଲି ଛଞ୍ଚି କରି ରଖିଛେ, ଜାଣିଛ। ତା ମୁଇଁ କେତେ ଲୋଭିଟା ଜାଣିଛ ତ। ଇଟା ବି ଦୁଇଟାକେ ମତେ 50 ଟଙ୍କା ପଡ଼ିଥିଲା। ଦୁଇଟାକେ 70 କି 80 କହୁଥିଲେ ଯେ 50 ଟଙ୍କା ଦେମି, 50 ଟଙ୍କା ଦେମି, 50 ଟଙ୍କା ଦେମି। ଇଟା ପୁରା ନାଇଁ କହନା, ମତେ ସମସ୍ତେ କହେସନ୍ ଯେ କିନି ମୁଇଁ ଭଲ୍ ରେଟ୍ରେ ପଟାସି ବୋଲି। ତ ଇଟା ମୁଇଁ ଭଲ୍ ରେଟ୍ରେ ଆଣିଛେଁ କିନି ଯେ ମତେ ବତାବ। ଆରୁ ଇଟା ଗୋଟେ ଆଣିଛେ ମୁଇଁ କେବେ କେବେ କାମ୍ ଦେବା ବୋଲି, ଆର୍ କାମ୍ ଦେଇ ସାରଲା ନା। ମୋର୍ ଦିଅର୍ର ବିହାରେ ଇଟା ୟୁଜ୍ ବି କରି ସାରଲୁ ନା, ହେଥିର୍ଲାଗି ଏଖା ମୁଇଁ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର ନି କରିଦେଇ। ଆର୍ ଇଟା କିନି ଏତେ ବଡ଼ଟା, ଇଟା ଯଦି କେବେ କେବେ ମନ୍ଦିର୍କେ ଯଦି ମୁଇଁ ରାନ୍ଧି ଯିମି ବୋଲେ ମତେ ରାନ୍ଧବାକେ ପଡ଼୍ସି। ତ ଏତେ ଛୋଟିଆତେ ରାନ୍ଧସି ଯେ କିନି ମୋର୍ ହାତ ପୁରା ଇଟା ପୁରା ଲାଲ୍ ହେଇଯିସି, ଚିଆଁସି। ତ ଇଟା ନେଇକରି ଯିମି ଆର୍ ରାନ୍ଧିକରି ଇଥି ଆସ୍ମି, ଆନିକରି ଆସ୍ମି ସାଙ୍ଗେ, ନହେଲେ ଛାଣେ ବୁଆ କିଏ ନେଇ ଗଲେ କେନ୍ତା। ତ ଇଟା ମୁଇଁ ଦେଇଥିନି 50 ଟଙ୍କା ମାତ୍ର। ଭାବ ମୁଇଁ କେତେ ଚୋଖିଟା। ତ ଇଟା 50 ଟଙ୍କାରେ ପଡ଼୍ସି କି ନାଇଁ ଯେ ମତେ ବତାବ। ଇଟା ନିଶ୍ଚୟ ବତାବ, ଇଟା 50 ଟଙ୍କାରେ ପଡ଼୍ସି କି ନାଇଁ ଯେ। ଆର୍ ଇଟା ହଉଛେ ଗୋଟେ ଇଟଲି ଷ୍ଟାଣ୍ଡ। ତ ଇଟଲି ନ ବନାଲେ ହେସି। ଆରୁ ଇଟାର୍ ସାଙ୍ଗେ କିନି କାଣା ସବୁ ଅଛି ମୁଇଁ ଦେଖଉଛେଁ, ଆର୍ କେତେଟା ଇଟଲି ବନବା ସେଟା ବି ଦେଖାସି। ତ ହଁ ଟିକେ। ତ ଏଇଟା ହଉଛି ସେ ଇଟଲି ଷ୍ଟାଣ୍ଡ। ଆରୁ ଏଇଟା ଫାଷ୍ଟ ଇନ ଉପର ଏଇଟା ସାତଟା ବନବା। ତ ମୁଇନ ପାପଡ଼, ତାପରେ ବିସ୍କେଟ୍ କେକ୍ ବନେଇକରି ଆଗକେ ଦେଖାମି। ତ କି ଟୋଷ୍ଟର କେକ୍ ଛୋଟିଆ ଛୋଟିଆ ଯେନ୍ଟା ବନସି, କପ୍ କେକ୍ ଟାଇପ୍ର, ତ ହେଟା ବନବାର୍ ଲାଗି ଏଖା ଆଇଛେଁ ବେଶୀ କରି। ଆର୍ ଇଟଲି ବନାବାର୍ ଲାଗି ବେଶୀ କରି ନେଇସି, ହେଟା ମାନେ ସବୁ ବନାବାର୍ ଲାଗି ଆଇଛେଁ। ତ ଏଥିରେ ମୁଇଁ ପାପଡ଼ ବରି ବି ବନାମି ବୋଲି ଭାବୁଛେଁ, ତ କେନ୍ତା ହେବା ଯେ ବତାବେ। ଏଇଟା ସାତଟା ଅଛେ, ତାପରେ ଏଇଟା ପାଞ୍ଚଟା ଅଛେ।
ଏଇଟା ପାଞ୍ଚଟା ଅଛି। ଆରୁ ତାପରେ ଏଇଟା ଗୋଟେ ଗଞ୍ଜ ଟାଇପ୍ର। ତ ଏକା ସାଙ୍ଗେ 17ଟା ଇଟଲି ବନବା, ଆରୁ 17ଟା ଇଟଲି ଆମର ଲାଗି ସଫିସିଏଣ୍ଟ ବେଶୀ ଏଖା। ତ ଭଲ୍ ଅଛି। ଆରୁ କେତେ ଟଙ୍କା ପଡ଼ଲା ସେଟା ତ ମୁଇଁ ବତାସି ଏଖା। ତ ଏଇଟା ମୋତେ ପଡ଼ିଥିଲା 400 ଟଙ୍କା। ଆରୁ ଗୋଟେ ପରାତ ଗୋଟେ ଆଣିଥିଲି, ସେ ପରାତ ମୁଇଁ ଯୌତୁକରେ ଦେନି, ମାନେ ବାହାଘରରେ ବର୍ଣ୍ଣି ଗନି, ତ ସେଟା 100 ଟଙ୍କା ପଡ଼ିଥିଲା। ଆରୁ ଦୀପ ସେଟାକେ ଏଖା କିନି 150 ଟଙ୍କାରେ ବି ମାଗଲେ ସେ ଲୋକଟା ନେଇଦି। ମୁଇଁ ଗଲା ମାନେ ବଜାରରେ ମାଗଲେ ନେଇ ଦେଲା, ହେଲେ ମୁଇଁ ଦୁକାନକେ ଯାଇକରି ଆନି, ସେଟାକେ 100 ଟଙ୍କାରେ ଆନି। ତ ସେଟା ତ ଦେଇ ସାରିନି ନା ସେମାନଙ୍କୁ। ତ ଜାନି ବି ଥିବେ ସେ ମୋର୍ ନନ୍ଦ, ଯେନ୍କି ଆମର ଭିଡ଼ିଓରେ ବି ଆସିଛନ୍, ଆରୁ ଯେନ୍ ମୁଇଁ କୁରି ଦଉଥିନି, ତ ସେମାନଙ୍କର ବିହା ଥିଲା, ତ ସେମାନଙ୍କୁ ମୁଇଁ ଦେଲି ହେଟା। ସେଟା କହେବାର୍ କଥା ନାଇଁ ସେ, ହେଲେ ମୁଇଁ ଆଣିଥିଲି ଯେ ସେଟା କହିଦଉଛେ। ଆରୁ ସେଟା ରେଟ୍ ଫେଟ୍ ଏନ୍ତା କହେବାଟା ଭଲ୍ ନାଇଁ ସେ, ଆର୍ ଶସ୍ତାରେ ବୋଲିକରି ମୁଇଁ କହିଦଉଛେ। ରେଟ୍ ରହିଲେ ତ ନାଇଁ କହିତି ଯେ ମୁଇଁ ଏତେ ଟଙ୍କା ଦେନି ବୋଲିକରି ଦେଖିଲା ବାଗି। ତ ଗୋଟେ ମିନିଟ୍। ତ ମୁଇଁ ଭିଡ଼ିଓଟା ଆଗକେ କଣ୍ଟିନ୍ୟୁ କରୁଛେ, ଆର୍ କାଣା ସବୁ ଦେଖଉଛେ ଯେ ଦେଖମା, ଆରୁ କାଣା ସବୁ ମୁଇଁ କରୁଛେ ଯେ। ତ ଆଜି ଲାଗି ଏତ୍କି ଥିଲା। ତ ଆଗକେ ମୁଇଁ ଯଦି କାଣା ରାନ୍ଧମି କି କାଣା ବନାମି ନିକେ, ନିଶ୍ଚୟ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଚାଲ ଫିର୍ ଯିମା। ହଁ, ସୁର ଆସିଲା। ମୁଇଁ ଏବେ କିନି ଲିମ୍ର ସାବୁନ ବନାମି, ତ ସେଟା ମୁଇଁ ଦେଖଉଛେ, ଚାଲ ସେୟାର କରମି। ଆଗରୁ ବି କେତେଥର ସେୟାର କରିସାରିଛେ, ଫେର୍ ଥରେ ମାନେ ଏବେ ଟିକେ ବେଶୀ ଲୋକ ଦେଖୁଛନ୍ ତ ଟିକେ ଟିକେ ଶିଖିଯିବେ, ତ ସେଥିର୍ଲାଗି ଚାଲ ଦେଖି ପକାମା ଟିକେ ଲିମ୍ର ସାବୁନ ବନାବାଟା।
ଇଟା ମୁଇଁ ଲିମ୍ ପତର୍ ଫ୍ରେଶଟା ଏବେ ଜଷ୍ଟ ଆନିଛେଁ। ତ ଇଟାକେ ମୁଇଁ ଧୁଇ କରି ଗ୍ରାଇଣ୍ଡର ଜାର୍ରେ ଦେବି, ତାର୍ପରେ ଏଇଟାକେ ମିଟ୍ କରି ବାଟିଦେମା। ତାର୍ପରେ ଯାଇକରି ଇନ ଚାହିଁବେ ବେଲେ ଏଲୋଭେରା ବି ଦେଇକରି ବାଟିବେ, ମିକ୍ସ କରି କରି ଦୁଇଟାକେ ଏକା ସାଙ୍ଗେ ବାଟି ପାରବେ। ତ ଏଲୋଭେରା ବି ଦେଇକରି ବନେଇ ପାରବେ ଆରୁ ଏନ୍ତା ବି ବନେଇ ପାରବେ। ତ ଚାଲ ପହଲା ଏଇଟାକେ ଧୁଇ କରି ବାଟି ପକାସି। ଭିଡ଼ିଓ ବେଶୀ ଲମ୍ବା ହେଇଯିବା, ସବୁ କ୍ଲିୟରଲି ନାଇଁ ଦେଖାଏନା। ତ ଏଇଟାକେ ମୁଇଁ ପହଲା ବାଟି ପକାସି।
ତ ମୁଇଁ ଲିମ୍ ପତର୍କେ ବାଟି ବୁଟା ପକାଲି ନା, ଆରୁ ଇଟା ମୁଇଁ ରାତିରେ ଭଏସ୍ ଓଭର୍ ଦଉଛେଁ, ତ ସେଥିର୍ଲାଗି ପଙ୍ଖାର ଘୁର୍ ଘୁର୍ ଆବାଜଟା ବି ଆସୁଥିବା। ତ ମୁଇଁ ସେଥିର୍ଲାଗି ଗ୍ଲିସରିନ୍ ସାବୁନ୍ ଦୁଇଟା ନେଇଛେଁ। ଆର୍ ଆଜି କିନି ଷ୍ଟାଣ୍ଡରେ ନି ମଡ଼ାବାର୍, ମୁଇଁ ଆଜି ଖୁଟିରେ ମଡ଼େଇଛେଁ, ତ ମାନେ ଖୁଟିରେ ଲଟକେଇଛେଁ ଫୋନ୍କେ, ସେଥିର୍ଲାଗି ସେଟା ଟିକେ ହଲି ଯାଉଛେ, ତଲ୍ ଉପର୍ ତଲ୍ ଉପର୍ ହେଇଯାଉଛେ। ସେଟାକେ ସେଟ୍ କରୁଛେଁ, ନାଇଁ ହଉଛେ ପୁରା। ତ ଫେର୍ ତଲ୍କେ କାଢ଼ନି, ଫେର୍ ଥରେ ରଖ୍ଲି, ହେଲେ ଯେନ୍ତା ବି ହେଲା ହେଲା, ଆରୁ ଯେନ୍ତା ବଇଛେ ବଇଛେ। ତ ମୁଇଁ କେତେ ଥର ଉପର୍କେ ଦେଖୁଥିନି ଯେ ହଉଛି କି ନାଇଁ, ହଉଛି କି ନାଇଁ, ହଉଛି କି ନାଇଁ। ତ ଭିଡ଼ିଓ ହଉଥିଲା, ମାନେ ଦିଶୁଥିଲା ଭଲ୍ ଯେ, ହେଲେ ସେ ଯେନ୍ ମୁହଁ ଅଧାରୁ କଟି ଯାଉଥିଲା, ତ ଭଲ୍ ନାଇଁ ଲାଗୁଥିଲା ମତେ। ତ ଏଇଟା ପହେଲା ମୁଇଁ ସାବୁନ୍କେ ହିଟି ପକଉଛେଁ, ଆରୁ ଇଟା ଗ୍ଲିସରିନ୍ ସାବୁନ୍ ଦୁଇଟା ଆନିଛେଁ। ଖରା ଦିନର୍ ଦିନେ କିନି ଏନ୍ତା ଖୁବ୍ ଜଲ୍ଦି ତରଲି ଯାଉଛି, ହେଲେ ଥଣ୍ଡା ଦିନେ ଏଇଟା ଭଲ୍, ଆର୍ ସ୍କିନ୍ ଲାଗି ଆର୍ ବି ଭଲ୍, ତ ସ୍କିନ୍ ଗ୍ଲୋ କର୍ସି। ତ ଇଟା ଆନଲା ଆୟୁ କୁରକୁରି, ଆର୍ କୁରକୁରି ଘିନି ଯାଇଥିଲା କିନି, ତ ସେ ବେଲା ଯେ ଏଇଟା ଟିକେ ଫାଡ଼ିଦେ, ଆରୁ ମୁଇଁ ନେଇ ଫାଡ଼ି ପାରୁଛେଁ ବୋଲୁଥିଲା, ତ ସେଟାକେ ମୁଇଁ ହେଟା ହିଟେଇ ଦେଲି। ଆରୁ ମୋର୍ ଇଟା କେ ହେଲା ଯେ କି ଜାନି ଖାଲି ଢିଲା ହେଇଯାଇଛେ ଯେ ପଡ଼ି ପଡ଼ି ଯାଉଛେ, ମାନେ ଖସରି ଯାଉଛେ। ଫେର୍ ଯେତେ ସପୋର୍ଟ କଲେ ଆର୍ ହେତେ ଢଲି ଯାଉଛେ, ତ ହେନ୍ତା ହେଇଯାଉଛେ। ତ ଇଟା କିନି ସ୍କିନ୍ ଲାଗି ଭଲ୍, ଆରୁ ଖୁଜୁରି ନାଇଁ ହୁଏ। ତାପରେ ଧରିନିଅ ଯେ ତମର ବ୍ରଣ ଅଛି, ବ୍ରଣ ବି କ୍ଲିନ୍ ହେବା, ଆରୁ ଫ୍ରେଶ୍, ମାନେ ମୁହଁ ଫ୍ରେଶ୍ ଲାଗ୍ବା, ଆରୁ ଯେନ୍ ଚଡ଼ଚଡ଼ାଲା ବେଲା ସେଟା ବି ନାଇଁ ଚଡ଼ଚଡ଼ା ହେ। ଖୁବ୍ ଫାଇଦା ଅଛେ। ମୁଇଁ ତ ନିଜେ ଲଗାସି, ଆରୁ ମୋର୍ ସ୍କିନ୍ ଇଟା ଲଗାଲା ଦିନୁ ଦେଖି ବି ପାରୁଥିବେ। ଫାଷ୍ଟ ଭିଡ଼ିଓ ଯେତେବେଲେ ମୁଇଁ ଧାନ୍ ରୁଇବାର୍ ଦିନଟା ଦେଖେଇଥିନି, ସେଦିନର୍ ସ୍କିନ୍ ଦେଖିବେ ଆର୍ ଆଜି ସ୍କିନ୍ ଦେଖିବେ, ପୁରା କେତେ ଡିଫରେନ୍ସ ଅଛେ। ଆର୍ ସମସ୍ତେ ମତେ ପଚରୁଛନ୍ ବି, କାଣା ଲଗଉଛୁ, କାଣା ଲଗଉଛୁ, ସ୍କିନ୍ ଗ୍ଲୋ କରୁଛେ ବୋଲି। ତ ଇଟା ଲଗାସି ମୁଇଁ ସତ୍ କଥା ମୁହୁଁରେ। ତ ଇଟା ମୁଇଁ ଜଣେକେ ବନେଇ ଦଉଛେ, ସେ କହିଲେ ଯେ ମୋର୍ ମୁହୁଁରେ କଲା ଛାଉ ହଉଛେ, ଆର୍ ବନେଇଦେବୁ, ଲଗେଇ ଦେଖିମି କେନ୍ତା ହେବା। ତ ମୁଇଁ ବୋଇଲି ଚାଲ ଠିକ୍ ଅଛେ, ବନେଇଦେମି, ଆରୁ କାଣା କର୍ମା। ତ ମୁଇଁ ସେମାନଙ୍କୁ ବନେଇ ଦେବାର୍ ଲାଗି ଆକ୍ଚୁଆଲି ବନେଇ ଦିନୁ ଦେଇଛନ୍, ମାସେ ଦେଢ଼ ମାସ ହେଲାନା ମତେ ସାବୁନ୍ ଦେଇଥିଲେ, ହେଲେ ମୁଇଁ କେବେ ବନେଇ ନେଇ ପାରୁଥିନି। ଆଜ୍ ବନେଇଦେମି, କାଲ୍ ବନେଇଦେମି, କାଲ୍କେ ବନେଇଦେମି, ପରଦିନ୍କେ ବନେଇଦେମି, ଏନ୍ତା ବୋଲି ବୋଲି କରି ପୁରା ଟାଇମ୍ ପଲେଇ ଯାଉଥିଲା। ତ ମୁଇଁ ଭାବ୍ନି ଆଜ୍ ଯେନ୍ତା କରିବି ବନେଇଦେମି ନା। ତାପରେ ମୁଇଁ ହେଟା ଗନି ଆରୁ ଲିମ୍ ପତର୍ ଆନ୍ନି, ଆର୍ ବାଟି ବୁଟା କରି ହେଟା ସବୁ ବନେଇ ପକଉଛେଁ। ତ ହେନ ହଲ୍ଦି
ଏଲୋଭେରା ଇଟା ମାନେ ଦେଲେ ବି ହେବା, ଆପଣମାନଙ୍କର ଇଚ୍ଛା ସେଟା। ମୁଇଁ ତ ନେଇ ଦିଏଁ, ଯେନ୍ଟା ମତେ କହିଛନ୍ ଦେବାର୍ ଲାଗି ସେଟା ଦେଇ ଦଉଛେଁ। ଆରୁ ମତେ କହୁଥିଲେ ଏଲୋଭେରା ବି ଦେବୁ ବୋଲିକରି, ତାକର୍ ଘରେ ଅଛି, ସେମାନେ ଏଖା ମତେ ନେଇ ଦେଲେ ଏଲୋଭେରା, ତ ମୁଇଁ ନେଇ କରି। ତ ଏଇଟା ମୁଇଁ ପୁରା ରେତି ଦେନି ସେ ଆଲୁ ଯେନ୍ ରେସନ୍ ଯେ ହେତିନା। ଆରୁ ଖୁବ୍ ଜିନିଷ୍ ସେଦିନ ରେସନ୍ ଜାଣା ପାରଲେ ହେଟା ତ ରେସନ୍ ଏକା ଯେ, ମାନେ ନଡ଼ିଆ ରେସନ୍, ଆଲୁ ରେସନ୍, ତାପରେ କଖାରୁ ରେସନ୍। ତ ରେତବାର୍ ତିଖିନି ମୁଇଁ ହେଟାକେ ରେତି ଦେଲି। ତାପରେ ଇଟାକେ ମୁଇଁ କାଣା କହେସନ୍, ଚୁହ୍ଲାରେ ଗ୍ୟାସ୍ରେ ଦେମି ଆର୍ ତର୍ଲାମି, ଆର୍ ଡାଇରେକ୍ଟ ଏକା ତର୍ଲାମି ଯେଇଛନ୍, ମୁଇଁ ନାଇଁ ତର୍ଲା ହେଁ ଯେନ୍ ଇଟା କରିକିରି। ତ ଇଟା ମୁଇଁ କପ୍ର ଜରିର କପ୍ ଆନି ଯାଇଥିନି, ଯେନ୍ଟାକି ଆମର୍ ଘରେ ଆମର୍ ବିହା ଟାଇମ୍ରୁ ଅଛେ, 5 ବର୍ଷ ହେଇଗଲାନ ସେ କଥାକେ। ତ ସେଟା ରଖିଛେ ଆର୍ ମୁଇଁ ଇନ ଏଖା ସାରୁଛେଁ। ତ ଏଟାକେ ମୁଇଁ ତର୍ଲାମି। ଆରୁ ମୁଇଁ କେତେଟା ୟୁଟ୍ୟୁବ୍ରେ ଏଖା ଦେଖିକରି ଶିଖିଛେଁ, ଏନ୍ତା ନାଇଁ ସେ ମୁଇଁ ଶିଖିଛେଁ। ତ ୟୁଟ୍ୟୁବ୍ରୁ ଦେଖିକରି ଶିଖିଛେଁ। ସେମାନେ ପ୍ୟାନ୍ରେ ଦେଇକରି ବନାସନ୍ ଆର୍ ମୁଇଁ ପ୍ୟାନ୍ ନେଇ ଦିଏନା, ମୁଇଁ ହେନ୍ତା ହେନ୍ତା ତର୍ଲାସି। ତ ମତେ ନିଦ୍ ନିଦ୍ ବି ଲାଗ୍ଲାନା, ସବୁଦିନ ମତେ ନିଦ୍ ଲାଗୁଛି ନା ଆଜକାଲ୍। ତ ଏଇଟା ଟିକେ ଗରମ, ମାନେ କଢ଼େଇ ଗରମ ହେଲା ପରେ କିନି ସେଦିନ ଯେତେବେଲେ ଟିକେ ଟିକେ ଲଟକି ବସଲା, ତ ମୁଇଁ ଏଇଟା ପେଷ୍ଟ ଯେନ୍ଟା ମୁଇଁ ବାଟିଥିନି ମିଟ୍ କରି, ସେଟାକେ ଦଉଛେଁ। ଆରୁ ଇଟାକେ ଇନ ଦେଇ ଦେଇ କରି ଯେ ଦରକାର ସେ ହିସାବରେ ଦେମି, ଆର୍ ଯଦି ପାଏନ୍ ଲାଗ୍ବା ବେଲେ ପାଏନ୍ ଟିକେ ବି ଦେମି। ତ ଏଇଟା ଦେଇକରି ମୁଇଁ ଘୁଟି ଦେମି, ମାନେ ମିକ୍ସ କରିଦେମି ଆର୍ ପୁରା ବିଲବାର୍ ତକ୍ ମିକ୍ସ କର୍ମି ଯେନ୍ଟା। ଆର୍ ଆଜକାଲ୍ ଖରା ଦିନ କିନି ତ ସବୁ ମିକ୍ସ ଜଲ୍ଦି ହେଇଯାଉଛି, ଆରୁ ଥଣ୍ଡା ଦିନଟା ଜଲ୍ଦି ନାଇଁ ହୁଏ, ପୁରା କେତେ କେତେ ଟାଇମ୍ ଲାଗ୍ସି ମିଟ୍ ହେବାର୍ ଲାଗି, ପୁରା ତରଲିବାର୍ ଲାଗି। ତ ଇନ କିନି ବାଟ୍ଲା ବେଲେ ପାଏନ୍ ଟିକେ ବେଶୀ ହେଇଯାଇଥିଲା, ତ ମୁଇଁ ପହେଲା ଚା ଛନାରେ ପାଏନ୍କେ ବି ଛାନି ଦେଇଥିନି, ତ ସେଟା ବି ରହିଯାଇଛେ। ସେଟା ବି ଦରକାର ପଡ଼ଲେ ଟିକେ ଟିକେ ଦେମା, ଆରୁ ନାଇଁ ଦରକାର ପଡ଼ଲେ ନାଇଁ ଦିଏଁ। ତ ଇଟା ମୁଇଁ ଟିକେ ଦରକାର ପଡ଼ଲା ଯେ ସେ ଗ୍ରାଇଣ୍ଡର୍ ଜାର୍ରେ ଟିକେ ଥିଲା କିନି ବାଟ୍ଲା ପେଷ୍ଟ, ତ ସେନ ଖଲଖଲେ କରି ଦେଇ ଦଉଛେଁ। ଆଉ ଇଟାକେ ପୁରା ମିଡ଼ିୟମ୍, ମାନେ ପୁରା ଟିକେ ଲୋରେ ଇ କରବେ, ବେଶୀ ମିଡ଼ିୟମ୍ରେ ବି ନାଇଁ, ଟିକେ ଲୋରେ କରବେ, ନାହେଲେ ସାବୁନ୍ଟା ପୁଡ଼ି ଯାଏସି ଜଲ୍ଦି। ତ ଇଟାକେ ମୁଇଁ ଦେଖିପାରୁଥିବେ କେନ୍ତା ମିକ୍ସ କରୁଛେଁ, ଏନ୍ତା ମିକ୍ସ କରବେ ଆର୍ ବନାବେ। ତ ଆଜିର ଭିଡ଼ିଓରେ ମୁଇଁ ଆର୍ କିଛି ସେୟାର ନାଇଁ କରବାର୍ ନା, ଏତ୍କି ଖାଲି ସେୟାର କରିଛେଁ, ଯେନ୍ଟାକି ମୁଇଁ ସାବୁନ୍ ବନଉଛେଁ। ଆରୁ କାଣା ସବୁଦିନ ସେଇଟା ସେ କାମ୍ କବାର୍, ସେ ଘରର କବାର୍, ଦୁଆରର କବାର୍, ପିଲା ଛୁଆର କବାର୍, ଇଟା ସବୁ ଦେଖାବେ। ଆରୁ ମତେ ତ ନିଜକେ ନିଜ୍ ବୋର୍ ଲାଗିଯାଏସି, ଆରୁ ହେଟା ସତ୍ କଥା ଏଖା। ତ ହେଥିର୍ ଲାଗି ମୁଇଁ ଆର୍ କାଣା ଦେଖାମି କହ? ତ ଲୋକର୍ଟା ଦେଖିକରି ସେ କବାର୍, ସେ କବାର୍ ନିଜକେ ବୋର୍ ଲାଗୁଛେ, ତ ଆପଣମାନେ ବି ତ ବୋର୍ ହେଇଯାଉଥିବେ ଏଖା। ତ ହେଥିର୍ ଲାଗି ମୁଇଁ କିନି ସବୁଦିନ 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 ଆରୁ ସେ ଭିଡ଼ିଓ ସୁଟ୍ ନାଇଁ କରବାର୍ ନା, ଯେନ୍ଟାକି କପଡ଼ା ଲତା ଚହତା, ଖଟ୍ ବିଛା, ଖୁରିଗିନା ମଞ୍ଜା, ଇଟା ମାନେ ତ ସବୁଦିନର କାମ୍ ଏଖା ଆମର୍। ତ ଏଇ ସବୁ କାମ୍ ମୁଇଁ କାଣାକେ ଦିନ ଆର୍ ଦିନ ଦେଖାମି? ତ ଆପଣମାନେ ବି ବୋର୍ ଲାଗୁଥିବା, ତ ହେଥିର୍ ଲାଗି ମୁଇଁ ଆର୍ ନାଇଁ ସୁଟ୍ କରିନା ଆଜି। ତ ଗୁଟେ ଭିଡ଼ିଓରେ ଯାଇ ସାରିଛେ, ତ ଆର୍ ମୁଇଁ ସେଟା ସୁଟ୍ ନାଇଁ କଲି ନା, ଏତ୍କିରେ ଏଖା ମୁଇଁ ଏଣ୍ଡ କରିଦେନି। ତ ଏଇଟା ହେଇଗଲା ନା ପେଷ୍ଟ, ମାନେ ଯେନ୍ ପୁରା ପିଓର ହେଇଗଲା, ମାନେ ପୁରା ସବୁ ବିଲିଗଲା। ବିଲିଗଲା ପରେ ଯେନ୍ ସବୁ ଇଟା ଥିଲା କିନି, ଯେନ୍ ମୋର ଗ୍ୟାସ୍ ପାଖେ ଯେନ୍ କାଣା କହେସନ୍, ମଇଲା ଖୁରିଗିନା କହେସନ୍, ସେଟା ଥିଲା, ସେଟାକେ ମୁଇଁ ତଲେ ରଖିଦେଲି। ଆର୍ ମତେ ଗ୍ୟାସ୍ ପାଖେ ଖୁବ୍ ଜିନିଷ୍ ରହିଲେ ମତେ ଭଲ୍ ନାଇଁ ଲାଗେ। ତ ସେମାନେ କହୁଥିଲେ, ଯିଏ ବନେଇ କରିଛନ୍ ସେମାନେ କହୁଥିଲେ ଯେ ଟିକେ ବଡ଼୍ ବଡ଼୍ ମୋଟା ମୋଟା ବନେଇଦେବୁ ଯେ ଯେନ୍ତାକି ମତେ ଭଲ୍ ଲାଗ୍ବା। ତ ହେନ୍ତା ମୁଇଁ ମୋଟା ମୋଟା ଏଇଟା ବନେଇ ଦଉଛେଁ। ଆର୍ ଶୁଖ୍ବାକେ ଟିକେ ଟାଇମ୍ ଲାଗିଥିଲା ବଡ଼୍ ବଡ଼୍ଟା କିନି, ଆର୍ ସେଟା ଫେର୍ ଖରା ଦିନ୍, ରାତିନା ପଙ୍ଖା ତଲେ ଦେଇ ଦେଇଥିନି ହିଟେଇ କରି, ତ ଶୁଖି ଯାଇଥିଲା। ଆରୁ ଥଣ୍ଡା ଦିନଟା ସାଙ୍ଗେ ସାଙ୍ଗେ ପୁରା ତୁରନ୍ତ ଜମି ଯାଏସି, 10 ମିନିଟ୍ ଭିତରେ ଜମି ଯାଏସି। ତ ମୁଇଁ ଏଇଟା ଦେଖିପାରୁଥିବେ, ରୁକିଦେଲି ଆର୍ ଇଟା ଥଣ୍ଡା ହେବାର୍ ଲାଗି ଛାଡ଼ିଦେମା। ଆପଣମାନଙ୍କର ପାଖେ ଯଦି ଫ୍ରିଜ୍ ଅଛି ତ ଆର୍ ଭଲ୍ କଥା। ତ ଫ୍ରିଜ୍ରେ ଯଦି ଟିକେ ରଖିଦେବେ କିନି ପୁରା ଜମିଯିବା। ତ ଇଟାକେ ମୁଇଁ ଟିକେ ଡ୍ୟାବ୍ ଡ୍ୟାବ୍ କରିଦେମି, କାଣା କହେସନ୍ ଯେ ମୁଇଁ ବି ନି ଜାନେ, ମାନେ ଟିକେ ଆଦରି ଦେମି। ତାପରେ ଏଇଟାକେ ରଖିଦେମି ଶୁଖବାର୍ ଲାଗି। ଶୁଖ୍ଲା ପରେ ଏଇଟା ହେଇଯିବା ରେଡ଼ି ସାବୁନ୍ ୟୁଜ୍ କରବାର୍ ଲାଗି। ଆର୍ ୟୁଜ୍ କଲେ ଖୁବ୍ ଲାଭ ଅଛି, ଆରୁ ଦେବ୍ ବି ୟୁଜ୍ କରସନ୍, ଆରୁ ମତେ ବି ଭଲ୍ ଲାଗ୍ସି। ତ ଆମର୍ ଘରେ ବେଶୀ କରି ବନାସୁଁ। ତ ମୁଇଁ ଆଜିର୍ ଭିଡ଼ିଓଟାକେ ଇନ ଏଣ୍ଡ କରମି। ଆରୁ ଯଦି ଭିଡ଼ିଓଟା ଭଲ୍ ଲାଗିଛେ କି ଲିମ୍ ସାବୁନ୍ ବନାବାଟା ଭଲ୍ ଲାଗିଛେ ବେଲେ ଗୁଟେ ଲାଇକ୍ କରିଦେବେ। ଆରୁ କାମ୍ କଲା ସାଙ୍ଗେ ଯଦି କିନି ଗ୍ୟାସ୍କେ ଏନ୍ତା ଜିନିଷ୍ ମାନକେ ଯଦି ସଫା ସୁତରା କରବେ ବେଲେ କିନି ଖୁବ୍ କାମ୍ ନାଇଁ ହୁଏ ପରେ। ତ ହେଥିର୍ଲାଗି ମୁଇଁ କିନି ତୁରନ୍ତ ଯେତେବେଲେଟା ହେତେବେଲେ କାମ୍ ସାରିଦେସି। ତ ମୁଇଁ ଇଟା ସବୁକେ ବନ୍ଧେଇ ପକଉଛେଁ ରନ୍ଧା ଘରକେ। ଆର୍ ମତେ ଟିକେ ବି ମଇଲା ଥିଲେ କିନି ଭଲ୍ ନାଇଁ ଲାଗେ। ହେଥିର୍ ଲାଗି ଯେନ୍ ଦିନ ଭଲ୍ ନାଇଁ ଲାଗୁଥିବା ସେଦିନ ଅଲଗା କଥା, ଦେହ ଭଲ୍ ନାଇଁ ଲାଗୁଥିବା। ତ ଦେହ ଭଲ୍ ଲାଗ୍ଲା ଦିନ ମୁଇଁ ହେନ୍ତା ନାଇଁ ଯେ ଏଇଟା ମାନେ ମଇଲା ସାଙ୍ଗେ ରଖିଦେଇଥିସି। ତ ଆଜି ମୁଇଁ ଏଇଟା ସବୁ ସଫା କରି ପକଉଛେ ନା, ଆରୁ ନାଇଁ ହେଲେ ତ ଟିକେ ଛାଡ଼ି କରି ବି ସଫା କରିଥିତି। ତ ଏଟା ଆୟୁ କୁରକୁରି ଖାଉଥିଲା, ତ ମୁଇଁ ଭିଡ଼ିଓ କରିଥିଲି, ତ ସେଟା ସେ ଆସିଥିଲା। ତ ଆଜିର ଭିଡ଼ିଓ ଏତ୍କିରେ ମୁଇଁ ଏଣ୍ଡ କରୁଛେ। ଆର୍ ଯଦି ଭଲ୍ ଲାଗିছে, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆର୍ ଯେତେ ଲୋକ ମୋର୍ ସାଙ୍ଗେ ଯୁଡ଼ି ହେଇଛନ୍, ସବସ୍କ୍ରାଇବ୍ କରିଛନ୍, ଲାଇକ୍ କରସନ୍, ସେୟାର କରସନ୍, ସେମାନଙ୍କୁ ଧନ୍ୟବାଦ। ତ ମୁଇଁ ରହିଲି, ଟାଟା। ଆଜିର ଭିଡ଼ିଓଟା ମୁଇଁ ଇନ ଏଣ୍ଡ କଲି।